ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ ୩ଟାରେ ଭିସି ଜରିଆରେ ହେବ ଆଲୋଚନା। ମୁଖ୍ୟମନ୍ତ୍ରୀମାନେ ନିଜ ରାଜ୍ୟର ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ। ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେବାକୁ ଆଉ ସପ୍ତାହେ ବାକି ଅଛି, ତେଣୁ ଲକଡାଉନ ପ୍ରସଙ୍ଗରେ ଆଲୋଚନା ହୋଇପାରେ। କରୋନା ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଏହା ହେଉଛି ପଞ୍ଚମ ବୈଠକ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କହିବା ପାଇଁ ସୁଯୋଗ ମିଳିପାରେ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅସୁସ୍ଥ। ତାଙ୍କୁ ନୂଆଦିଲ୍ଲୀ ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଛି। ଡକ୍ଟର ସିଂ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଏମ୍ସର କାର୍ଡିଓ ଥୋରାସିସ୍ ବିଭାଗରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟା ପ୍ରାୟ 8ଟା 40ରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତୁରନ୍ତ ତାଙ୍କୁ ଏମ୍ସ ନିଆଯାଇଥିଲା। ସେଠାରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରିଥିଲେ। ତେବେ ବର୍ତ୍ତମାନ ମନମୋହନ ସୁସ୍ଥ ଅଛନ୍ତି ଓ ତାଙ୍କୁ ନିରୀକ୍ଷଣରେ ରଖାଯାଇଛି ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। 87 ବର୍ଷୀୟ ମନମୋହନ 2004ରୁ 2014 ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ଏବେ ସେ ରାଜସ୍ଥାନରୁ ରାଜ୍ୟସଭା ସଦସ୍ୟ ମଧ୍ୟ ଅଛନ୍ତି। ଦେଶରେ କାୟା ମେଲାଉଛି କରୋନା। ଏଯାଏଁ 2109 ଜଣଙ୍କ ଜୀବନ ନେଲାଣି ମହାମାରୀ କରୋନା। 63,000ରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 19,358 ଜଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 3277 ନୂଆ ମାମଲା ସାମ୍ନାକୁ ଆସିଛି। 24 ଘଣ୍ଟା ମଧ୍ୟରେ 127 ଜଣଙ୍କର ମୃତ୍ୟୁ ହୋଇଛି। କରୋନାକୁ ନେଇ ମହାରାଷ୍ଟ୍ରରେ ଜଟିଳ ସ୍ଥିତି। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 779 ଥିବାବେଳେ ଆକ୍ରାନ୍ତ ହେଲେଣି 20,000ରୁ ଅଧିକ। ସେହିପରି ଗୁଜରାଟରେ ବି ସଂଖ୍ୟା ବଢ଼ିବାରେ ଲାଗିଛି। ଗୁଜରାଟରେ 472 ଜୀବନ ଯାଇଥିବା ବେଳେ ମହାମାରୀରେ ସଂକ୍ରମିତ ହେଲେଣି ପ୍ରାୟ 7800 ଲୋକ। ଏହି ଦୁଇ ରାଜ୍ୟକୁ ଛାଡ଼ିଦେଲେ ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗର ବି ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ରାଜ୍ୟରେ ଆଉ 15 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ କରି ରାଜ୍ୟର କରୋନା ମାନଚିତ୍ରରେ ସାମିଲ ହୋଇଛି ବୌଦ୍ଧ ଜିଲ୍ଲା। ବୌଦ୍ଧରୁ 3 ଜଣ ସଂକ୍ରମିତ ବାହାରିଛନ୍ତି। ଏଥିସହିତ ଗଞ୍ଜାମ ଜିଲ୍ଲାରେ ଆଉ 7 ଜଣ, ଅନୁଗୁଳରୁ 2 ଜଣ, ପୁରୀରୁ 2 ଜଣ ଓ ଯାଜପୁରରୁ ଜଣେ ଲେଖାଏଁ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 377ରେ ପହଞ୍ଚିଛି। ଗତକାଲି ଗୋଟିଏ ଦିନରେ ସର୍ବାଧିକ 83 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ସର୍ବାଧିକ 125 ଜଣ, ଯାଜପୁରରେ ମୋଟ 60 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ 21ଟି ଜିଲ୍ଲାକୁ କରୋନା ଛୁଇଁଛି। ଭଦ୍ରକ, ଗଞ୍ଜାମ, ଅନୁଗୁଳ ଓ ବୌଦ୍ଧ ଆକ୍ରାନ୍ତ ସୁରତ ଫେରନ୍ତା ହୋଇଥିବା ବେଳେ ପୁରୀରେ ଚିହ୍ନଟ 2 କରୋନା ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା। ସେହିପରି ଯାଜପୁରରେ ଚିହ୍ନଟ 5 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ସୁରତ ଫେରନ୍ତା ଏବଂ ଅନ୍ୟ 2 ଜଣ ପୂର୍ବ କୋଲକାତା ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିଲେ। ଆଉ ଜଣେ କରୋନା ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା। ଏ ସମ୍ପର୍କରେ ଅଧିକ ଅପଡେଟ୍ ଆମେ ନେବା ଯେ ଗଞ୍ଜାମ ଜିଲ୍ଲା ଯାହାକି ସବୁଠାରୁ ବର୍ତ୍ତମାନ ଟପ୍ ଲିଷ୍ଟରେ ରହିଛି କରୋନା ଆକ୍ରାନ୍ତକୁ ନେଇ, 125 ଜଣ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ସାମ୍ନାକୁ ଆସିସାରିଛନ୍ତି କେବଳ ଗଞ୍ଜାମ ଜିଲ୍ଲାରେ। ଆଉ ସମସ୍ତଙ୍କର ସୁରତ ଲିଙ୍କ ହିଁ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ଗଞ୍ଜାମ ବର୍ତ୍ତମାନ ହିଟ୍ ଲିଷ୍ଟରେ ରହିଛି ରାଜ୍ୟରେ କରୋନା ସଂକ୍ରମଣକୁ ନେଇ, ତ ଏଭଳି ସ୍ଥିତିରେ ବର୍ତ୍ତମାନ କ'ଣ ସେଠିକାର ସ୍ଥିତି ରହିଛି? ଏବଂ ଦ୍ୱିତୀୟ କଥା ହେଲା, ଲଗାତାର ଭାବରେ ଯେଉଁଭଳି ଭାବରେ ବାହାର ରାଜ୍ୟରୁ ବା ଖାସ କରି ସୁରତରୁ ଆସୁଛନ୍ତି ପ୍ରବାସୀ ଶ୍ରମିକମାନେ ଓଡ଼ିଶାକୁ, ତ ଆଜି ସେଭଳି କୌଣସି ଶ୍ରମିକ ଫେରିବାର ସମ୍ଭାବନା ରହିଛି କି?
ଦେଖୁন ଶକ୍ତି ସାଇ, ଆଜି ମଧ୍ୟ ସେଭଳି ଶ୍ରମିକ ଫେରିବାର ସମ୍ଭାବନା ଅଛି ଏବଂ ଯାହାକି ବର୍ତ୍ତମାନ ସୂଚନା ମିଳୁଛି ରେଳ ବିଭାଗ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ଉପକଣ୍ଠ ଜଗନ୍ନାଥପୁର ଷ୍ଟେସନରେ ଆଜି ମଧ୍ୟ 4ଟି ଟ୍ରେନ୍ ଆସି ପହଞ୍ଚିବ। ସେଥିମଧ୍ୟରୁ 3ଟି ଟ୍ରେନ୍ ଯାହାକି ସୁରତରୁ ଆସୁଥିବା ବେଳେ ଗୋଟିଏ ଟ୍ରେନ୍ ଚେନ୍ନାଇରୁ ଆସି ପହଞ୍ଚିବ। ଏ ପାଖାପାଖି କହିବାକୁ ଗଲେ ପ୍ରତ୍ୟେକ ଟ୍ରେନ୍ରେ 1200ରୁ ଅଧିକ ଲୋକମାନେ ପ୍ରବାସୀ ଓଡ଼ିଆ ସେମାନେ ଫେରୁଥିବା ବେଳେ ଗଞ୍ଜାମ ଜିଲ୍ଲାର ସର୍ବାଧିକ ରହିଥାନ୍ତି ଏବଂ 1200ରୁ ଯଦି ଆନୁମାନିକ କହିବା ହେଲେ 1100ରୁ ଅଧିକ ଯେଉଁମାନେ କି ଗଞ୍ଜାମ ଜିଲ୍ଲାର ରହିଥାନ୍ତି। ଏବଂ ଯଦି ଆମେ କହିବା, ଆଜି ଆନୁମାନିକ ଭାବେ 4000ରୁ ଅଧିକ ପୁଣି ଗଞ୍ଜାମ ଜିଲ୍ଲାର ଫେରିବେ, ଯାହାକି ବ୍ରହ୍ମପୁର ଷ୍ଟେସନରେ, ବ୍ରହ୍ମପୁର ଉପକଣ୍ଠ ଜଗନ୍ନାଥପୁର ଷ୍ଟେସନରେ ଆଉ କିଛି ସମୟ ମଧ୍ୟ ଆଜି ରାତି ସୁଦ୍ଧା 4ଟି ଟ୍ରେନ୍ ଲାଗିବ। ତେବେ ସବୁଠାରୁ ବଡ଼ ଚିନ୍ତାର ବିଷୟ କଥା ହେଲା, ଯେହେତୁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଧୀରେ ଧୀରେ ଯେଉଁ କରୋନା ପଜିଟିଭର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନର ଏକ ମୁଣ୍ଡବିଥା କାରଣ ପଡ଼ୁଛି। କାରଣ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 125 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 124 ଜଣ ଆକ୍ରାନ୍ତ ଅଛନ୍ତି, ଯେଉଁମାନେ ପଜିଟିଭ ଆକ୍ଟିଭ ଅଛନ୍ତି ଏବଂ ସେଥିମଧ୍ୟରୁ ଜଣେ ମାତ୍ର ମୃତ୍ୟୁବରଣ କରୁଛନ୍ତି। ତେବେ ଏଇ ଯେଉଁ 124 ଜଣ ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ସେଥିମଧ୍ୟରୁ ସମସ୍ତେ 123 ଜଣ, ସମସ୍ତ 123 ଜଣ ରହିଛନ୍ତି ସୁରତ ଫେରନ୍ତା ଏବଂ ଆଉ ଜଣେ ରହିଛନ୍ତି କେରଳ ଫେରନ୍ତା। ତେବେ କହିବାକୁ ଗଲେ ସୁରତରୁ ଯେଉଁ ପରିମାଣରେ ଲୋକମାନେ ଆସୁଛନ୍ତି, ଯେଉଁମାନେ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ତେବେ ସେଠାରେ କୌଣସି ପ୍ରକାର ଯେଭଳି ଭାବେ ସ୍କ୍ରିନିଂ ହେଉନାହିଁ ଅଥବା ସ୍ୱାବ୍ ଟେଷ୍ଟ ହେଉନାହିଁ। କିନ୍ତୁ ଯେତେବେଳେ ସେମାନେ ଗଞ୍ଜାମକୁ ଫେରୁଛନ୍ତି, ସେତେବେଳେ ହିଁ ସେମାନଙ୍କର ସ୍ୱାବ୍ ଟେଷ୍ଟ କଥା କହିବା, ସ୍କ୍ରିନିଂ ଟେଷ୍ଟ ହେଇଥାଉଛି। ତେବେ ଯେତେବେଳେ ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ କରୋନାର ଯେ ପ୍ରକାର ଲକ୍ଷଣ ବାହାରେ, ତେବେ ହିଁ ସେମାନଙ୍କର ସ୍ୱାବ୍ ଟେଷ୍ଟ ହେଉଛି। ତେବେ ଏବେ 124 ଜଣରୁ ଯେଉଁମାନେ ଆକ୍ଟିଭ ଅଛନ୍ତି 124 ଜଣ, ସେଥିମଧ୍ୟରୁ ଅଧିକାଂଶ ଲୋକମାନଙ୍କର କୌଣସି ପ୍ରକାର କରୋନା ଲକ୍ଷଣ ନାହିଁ ଏବଂ ଏହାକୁ ଦୃଷ୍ଟିରେ ରଖି କରୋନା ଲକ୍ଷଣ ନଥିଲେ ମଧ୍ୟ ସ୍ୱାବ୍ ଟେଷ୍ଟ କରିବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦିନରେ 300ରୁ ଅଧିକ ସ୍ୱାବ୍ ଟେଷ୍ଟ ହେଉଥିବା ବେଳେ କିଭଳି ରୂପେ ଏ ଯେଉଁ ସ୍ୱାବ୍ ଟେଷ୍ଟ ହେଉଛି, ଯେହେତୁ ପ୍ରବାସୀ ଓଡ଼ିଆଙ୍କ ଆଗମନ ଗଞ୍ଜାମ ଜିଲ୍ଲାକୁ ଅଧିକରୁ ଅଧିକ ପରିମାଣରେ ରହୁଛି, ତେବେ ଏହି ସ୍ୱାବ୍ ଟେଷ୍ଟକୁ ମଧ୍ୟ କିଭଳି ରୂପେ ବୃଦ୍ଧି କରାଯିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଏକ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯାଇଛି ଯେ ଯେଉଁ ପରିମାଣର ସ୍ୱାବ୍ ଟେଷ୍ଟ ନିମନ୍ତେ ଯେଉଁ ଉପକରଣ ଦରକାର, ଯେଉଁ ସାମଗ୍ରୀ ଦରକାର, ସେହି ସାମଗ୍ରୀକୁ ମଧ୍ୟ ଯେଉଁ କୋଭିଡ ହସ୍ପିଟାଲ ଅଛି ସେଇ କୋଭିଡ ହସ୍ପିଟାଲ ବୃଦ୍ଧି କରାଯାଉ। ଏବଂ ଯଦି ଆପଣ ଅନ୍ୟପଟେ ଦେଖିବେ, ଗଞ୍ଜାମ ଜିଲ୍ଲାର ବର୍ତ୍ତମାନ ସ୍ଥିତି ଯାହା ରହିଛି, ଏହି ସ୍ଥିତିକୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଗଞ୍ଜାମ ଜିଲ୍ଲାକୁ ଉପରେ ଫୋକସ୍ କରିଛନ୍ତି। ଗୋଟିଏ ପଟେ ପ୍ରଥମେ 5 ଜଣ ଓଏସ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଥିଲା ଏବଂ ପରେ ଯାହାକି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ଏବଂ ଆର୍ଏମ୍ଆର୍ସିର ବୈଜ୍ଞାନିକ ମାନେ ଆସିଥିଲେ ଏବଂ ଯାହାକି ଗତକାଲି ମଧ୍ୟ ଯେଉଁ ରହିଛି ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକର ଯେଉଁ 7 ଜଣ ଟିମ୍ ମଧ୍ୟ ଆସିଥିଲେ। ସେମାନେ ତିନୋଟି ଟିମ୍ରେ ବିଭକ୍ତ ହୋଇ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯେଉଁ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର, ସେଠାରେ ମଧ୍ୟ ସ୍ଥିତି ପରଖିଥିଲେ ଏବଂ ସେଠାରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ରହୁଛନ୍ତି ପ୍ରବାସୀ ଓଡ଼ିଆମାନେ, ସେମାନେ କିଭଳି ରୂପେ ଖାଇବା ପିଇବା ତଥା ଆନୁଷଙ୍ଗିକ ସେବା ପାଉଛନ୍ତି ସେ ନେଇ ମଧ୍ୟ ସ୍ଥିତି ପରଖିଥିଲେ ଏବଂ ଏହା ସହିତ ସେମାନଙ୍କର କିଭଳି ଭାବେ ପ୍ରତିଦିନ ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି ସେ ନେଇ ମଧ୍ୟ ଯାହାକି ଜିଲ୍ଲା ପ୍ରଶାସନ ନିକଟରୁ ରିପୋର୍ଟ ମଧ୍ୟ ନେଇଥିଲେ ଏବଂ ନିଜେ ମଧ୍ୟ ସ୍ଥିତି ପରଖିଥିଲେ। ଏବଂ ଅନ୍ୟପଟେ କହିବାକୁ ଗଲେ ଗତକାଲି ମଧ୍ୟ ଯିଏକି ପୋଲିସ ମହାନିର୍ଦ୍ଦେଶକ ଅଭୟ ମଧ୍ୟ ଆସିଥିଲେ, ଆସି ବ୍ରହ୍ମପୁର ଉପକଣ୍ଠ ଯେଉଁ ରହିଛି ଗିରିସୋଲା ଗେଟ୍, ସେଠାରେ ଯେଭଳି ଭାବେ ପ୍ରବେଶ ରହୁଛି ଯାହାକି ଗଞ୍ଜାମ ଜିଲ୍ଲାକୁ ଏବଂ ବ୍ରହ୍ମପୁରକୁ, ଏବଂ ଏହି ପ୍ରବେଶ ପଥରେ କିଭଳି ରୂପେ ସିସିଟିଭି କ୍ୟାମେରା କାମ କରୁଛି, କିଭଳି ରୂପେ ପୋଲିସ ସଜାଗ ଅଛି, ସେ ନେଇ ମଧ୍ୟ ସ୍ଥିତି ପରଖିଥିଲେ। ଯେହେତୁ ପ୍ରବାସୀ ଓଡ଼ିଆମାନେ ସେଇ ଗିରିସୋଲା ଗେଟ୍ ଦେଇକରି ଆସୁଛନ୍ତି ଯେହେତୁ ଗଞ୍ଜାମକୁ ଏବଂ ବ୍ରହ୍ମପୁରକୁ, ସେ ନେଇ ମଧ୍ୟ ସ୍ଥିତି ପରଖିଥିଲେ। ଏବଂ କହିବାକୁ ଗଲେ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ରୂପେ ଫୋକସ୍ ବର୍ତ୍ତମାନ ରହୁଛି ଗଞ୍ଜାମ ଜିଲ୍ଲାକୁ, କାରଣ ଗଞ୍ଜାମ ଜିଲ୍ଲାରେ ରାଜ୍ୟର ସର୍ବାଧିକ ପଜିଟିଭ ଚିହ୍ନଟ ହେଉଛି ଏବଂ ଏହି ଯେଉଁ ପଜିଟିଭ ଯେଉଁ ପରିମାଣରେ ବଢ଼ି ବଢ଼ି ଯାଉଛି, କିଭଳି ରୂପେ ଏହାକୁ ସ୍ଥିର କରାଯାଇପାରିବ, କିଭଳି ରୂପେ ଏହାକୁ କମାଯାଇପାରିବ, ଏହାକୁ ନେଇ ପ୍ରାଣ ପ୍ରଚେଷ୍ଟା ଉଦ୍ୟମ ଜାରି ରଖିଛନ୍ତି ଯାହାକି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ। ଏବଂ ଏ ନେଇ ମଧ୍ୟ ଲୋକମାନଙ୍କୁ ଭୟଭୀତ ହେବା, କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ ବୋଲି ମଧ୍ୟ ଜିଲ୍ଲାବାସୀଙ୍କୁ କହିଛନ୍ତି ଜିଲ୍ଲା ପ୍ରଶାସନ। ଏବଂ ଏହା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲାବାସୀଙ୍କୁ କୁହାଯାଇଛି ଯେ ସଚେତନ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ କୌଣସି ପ୍ରକାର ଭୟଭୀତ ହୁଅନ୍ତୁ ନାହିଁ, କାରଣ ଯେଭଳି ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ପଜିଟିଭ ଚିହ୍ନଟ ହେଉଛନ୍ତି, ତେବେ ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିର କଥା। କିନ୍ତୁ ତଥାପି ମଧ୍ୟ ଏହି ଯେଉଁ ବିଷୟକୁ ଖାମଖିଆଲ ଭାବେ ନ ନେଇ ସମସ୍ତେ ସୁରକ୍ଷିତ ହେବା ଦରକାର। ଯେହେତୁ ଜିଲ୍ଲାର ଯେଉଁ 2800 କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସେଥିମଧ୍ୟରୁ 300ରୁ ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବର୍ତ୍ତମାନ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଆସି ରହିଛନ୍ତି, ତେବେ ଏହି ପ୍ରବାସୀ ଓଡ଼ିଆମାନଙ୍କୁ କେହି ମଧ୍ୟ ଭେଟିବାକୁ ନ ଯାଆନ୍ତୁ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ କହିଛି। ଏବଂ ଏହା ସହିତ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 100 ମିଟର ଦୂରରେ 144 ଧାରା ଜାରି କରିଛି, ଯାହାଫଳରେ କେହି ମଧ୍ୟ ସେଠାକୁ ଯାଇପାରିବେନି ଏବଂ ଯେଉଁମାନେ
ଜିଲ୍ଲା ପ୍ରଶାସନ ସତର୍କ ରହିଛି, ଅଧିକ ସଚେତନ ରହିଛି ଜିଲ୍ଲା ପ୍ରଶାସନ। ପଦକ୍ଷେପ ନିଆଯାଉଛି କିଭଳି ଭାବରେ ଗଞ୍ଜାମରେ କରୋନାର ସଂକ୍ରମଣକୁ ରୋକାଯାଇପାରିବ।